ଗିରଫ ହେଲା ପରେ ପୋଲିସ ଆଗରେ ସତ ମାନିଲା ସ୍ତ୍ରୀ। ଯବାନ ସ୍ୱାମୀକୁ ପସନ୍ଦ କରୁନଥିଲା, ବନାଇଥିଲା ନୂଆ ପ୍ରେମିକ। ଆସୁଥିଲା ଯବାନଙ୍କ ସାଲେରୀ, ପ୍ରେମିକ ପଛରେ ଉଡ଼ାଉଥିଲା ସ୍ତ୍ରୀ। ଏବେ ପୋଲିସ ଆଗରେ କହୁଛି, ମୋ ସ୍ୱାମୀକୁ ଭୁଲି ହେଉନି। ଯବାନ ସ୍ୱାମୀ ମରିଗଲା ପରେ ସ୍ତ୍ରୀକୁ ଗିରଫ କରି ପୋଲିସ ଗୋଟି ଗୋଟି ସତ କାଢ଼ିଲା। ଶେଷରେ ଯବାନଙ୍କ ସ୍ତ୍ରୀ ପୋଲିସ ଆଗରେ ସବୁ ସତ ମାନିଯାଇଛି। ହଁ ଆଜ୍ଞା, ଯବାନ ସ୍ୱାମୀର ମୃତଦେହ ପଡ଼ିଥିଲା ଆଉ ସ୍ତ୍ରୀ ଅଭିନୟ କରି କାନ୍ଦୁଥିଲା, ମଥା ପିଟୁଥିଲା, ମୋ ସ୍ୱାମୀ ଚାଲିଗଲେ। କିନ୍ତୁ ପରେ ଜଣାପଡ଼ିଲା ଏହି ସ୍ତ୍ରୀ ପାଇଁ ସାହସୀ ଯବାନଙ୍କର ଜୀବନ ଚାଲିଗଲା ବା ସେ ଜୀବନ ହାରିଦେଲେ। ଘଟଣାକୁ ମାତ୍ର କିଛି ଦିନ ବିତିଥିଲେ ମଧ୍ୟ ଆଜି ବି ଗାଁର ଲୋକେ ଆଶ୍ଚର୍ଯ୍ୟ, ଇଏ କେମିତିକା ସ୍ତ୍ରୀ ଆମ ଗାଁକୁ ବୋହୂ ହେଇ ଆସିଥିଲା, ଯବାନ ସ୍ୱାମୀଟାକୁ ବଞ୍ଚି ଥାଉ ଥାଉ ଛଟପଟ କରି ମାରିଦେଲା। ତେବେ ଯବାନ ସ୍ୱାମୀ ସୁନ୍ଦରୀ ସ୍ତ୍ରୀକୁ ଭରସା କରି ବର୍ଡରରେ ରାତି ଦିନ ଡ୍ୟୁଟି କଲେ, ସ୍ତ୍ରୀ ପାଇଁ ସୁନା ଗହଣା କିଣିଲେ, ନିଜ ଖୁସିକୁ ଭୁଲି ଯାଇ ସ୍ତ୍ରୀର ଖୁସିକୁ ଦେଖିଲେ, ଘରକୁ ପ୍ରତି ମାସରେ ଦରମା ଟଙ୍କା ପଠାଇଲେ। ହେଲେ ସୁନ୍ଦରୀ ସ୍ତ୍ରୀ ସେହି ଟଙ୍କାରେ ନୂଆ ପ୍ରେମିକ ସହ ମଉଜ କଲା ଆଉ ଯବାନ ସ୍ୱାମୀଠାରୁ ଧୀରେ ଧୀରେ ଯେମିତି ମୁହଁ ମୋଡ଼ିଲା। ଆଉ ଏହାକୁ ସହିପାରିଲେନି ଯବାନ, ଆଉ ଶେଷରେ ଜୀବନ ହାରିଦେଲେ। ହଁ ଆଜ୍ଞା, ବାଲିଗୁଡ଼ା ସିଆର୍ପିଏଫ୍ ଯବାନଙ୍କର ଜୀବନ ହାରିବା ଘଟଣା ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଉ ସେପଟେ ମୃତ ଯବାନଙ୍କର ସ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଉ ପୋଲିସ ମଧ୍ୟ ଅନେକ ପ୍ରଶ୍ନ ପଚାରିଛି, ଯେଉଁଥିରେ ସବୁ ସତ କହିଛି କୁଆଡ଼େ ସ୍ତ୍ରୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହି ଗାୟତ୍ରୀ କଲୋନୀ ବାସିନ୍ଦା ସିଆର୍ପିଏଫ୍ ଯବାନ ଅଶୋକ ବେହେରା କୀଟନାଶକ ପିଇ ଜୀବନ ହାରିବା ଘଟଣାକୁ ନେଇ ଏଭଳି କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ମୃତ ଅଶୋକ ବେହେରାଙ୍କ ସ୍ତ୍ରୀ ଦୀର୍ଘ ଦିନ ଧରି ଅଶୋକଙ୍କ ଦରମା ଟଙ୍କାକୁ ଅନୈତିକ ଉପାୟରେ ଖର୍ଚ୍ଚ କରିବା ସହ ଆଶିଷ ପାଇକରାୟ ନାମକ ଜଣେ ସିଆର୍ପିଏଫ୍ ଅଫିସରଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲେ। ଏନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ମାସ ଧରି ଅଶାନ୍ତି ଲାଗି ରହିଥିବା ବେଳେ ଗତ କିଛି ମାସ ହେବ ଅଶୋକଙ୍କ ସ୍ତ୍ରୀ ନିଜ ଘର ଛାଡ଼ି ତାଙ୍କ ଦୁଇ ଝିଅକୁ ନେଇ ଅନ୍ୟ ଏକ ଘରେ ଭଡ଼ା ରହୁଥିଲେ। ଏନେଇ ମାନସିକ ଚାପରେ ରହୁଥିଲେ ଅଶୋକ ଏବଂ ଶେଷରେ ଜୀବନ ହାରିବା ପାଇଁ ବାଧ୍ୟ ହୋଇ ସବୁଦିନ ପାଇଁ ଆଖି ବୁଜିଦେଲେ, ଯାହାକୁ ନେଇ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଅଶୋକଙ୍କ ମା। ଅଭିଯୋଗ ପ୍ରକାରେ ବାଲିଗୁଡ଼ା ପୋଲିସ ଅଶୋକଙ୍କ ସ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ସେପଟେ ଘଟଣାକୁ ଗୁରୁତର ସହ ନେଇ ଅଧିକ ତଦନ୍ତ ଜାରି ରଖିଛି ବାଲିଗୁଡ଼ା ଥାନା ପୋଲିସ। ଆଉ ସେପଟେ ପୋଲିସ ଆଗରେ କୁଆଡ଼େ ଅନେକ ସତ ମାନିଯାଇଛି ସ୍ତ୍ରୀ। ହେଲେ ଗାଁ ଲୋକେ ସ୍ତବ୍ଧ ହୋଇଯାଇଛନ୍ତି। ଆଜି ଗୋଟିଏ ବୀର ଯବାନ ଏମିତିକା ସ୍ତ୍ରୀ ପାଇଁ ଜୀବନ ହାରିଦେଲା। Bureau report, Odisha Bhaskar.